ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଯେ ଆପଣଙ୍କ ଫୋନ୍ରେ ଆପଣ କେମିତି ଇମେଲ୍ କରିବେ। ଚାଲନ୍ତୁ ଯିବା ମୋବାଇଲ୍ ସ୍କ୍ରିନ୍ ଉପରକୁ। ନର୍ମାଲି ଆମେ ଯିବା ଜିମେଲ୍, ଯେଉଁ ଉପରେ ଏଠି ଆପ୍ସ ଥିବ। ଚାଲନ୍ତୁ ଯିବା ଜିମେଲ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି ଜିମେଲ୍। ତ ଏଇଠି ଜିମେଲ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏମିତି ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଏମିତି ଯେଉଁ ଇମେଲ୍ ଆଇଡ଼ିରୁ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇଟା ଚେକ୍ କରିଦେବେ। ଚେକ୍ କରିବା ପାଇଁ ହେଲେ ଆପଣ ନର୍ମାଲି ଏଇଠି ଯେଉଁ ଉପରେ ଫଟୋ ଅଛି, ଫଟୋରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣ କେଉଁ ଇମେଲ୍ ଆଇଡ଼ିରୁ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଗୋଟେ ଇମେଲ୍ ଆଇଡ଼ି ଅଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଦୁଇଟା ବି ତିନିଟା କି ଅଧିକା ଇମେଲ୍ ଆଇଡ଼ି ଅଛି, ତ ଆପଣ ନର୍ମାଲି ଚେକ୍ କରିଦେବେ କେଉଁ ଇମେଲ୍ ଆଇଡ଼ିରୁ ଆପଣ ସେଣ୍ଡ କରିବେ। ଓକେ, ତ ନେକ୍ସଟ ଆମେ ଦେଖନ୍ତୁ, ଏଇ ତଳେ ଏଇଠି ଲେଖା ହେଇଛି କମ୍ପୋଜ୍। ତ କମ୍ପୋଜ୍ରେ ଆମେ ଏଇଠି ଲେଖା ହେଇଛି କମ୍ପୋଜ୍, ତ କମ୍ପୋଜ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କମ୍ପୋଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଆସିବ। ଅଟୋମେଟିକ୍ ଫ୍ରମ୍ ଯେଉଁ ଇମେଲ୍ ଆଇଡ଼ି ଆପଣ କ୍ଲିକ୍ କରିଥିବେ ଆପଣଙ୍କର, ସେଇଟା ଅଟୋମେଟିକ୍ ଉପରେ ପଳାଇ ଆସିବ ଫ୍ରମ୍ରେ। ତ ଟୁରେ ଆପଣ ଯାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଏଇଠି ଟାଇପ୍ କରିବେ। ଯେଉଁ ଇମେଲ୍ ଆଇଡ଼ି ଯାହାକୁ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଏଇଠି ଟାଇପ୍ କରିଦେବେ। ତ ଟାଇପ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସବଜେକ୍ଟ। ସବଜେକ୍ଟରେ ଆପଣ ଯାହା ବି ସବଜେକ୍ଟ ଲେଖିବା ପାଇଁ ଚାହୁଁଛନ୍ତି, ଯେଉଁ ମ୍ୟାଟର୍ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସବଜେକ୍ଟ ଦେବା ପାଇଁ ଚାହୁଁଛନ୍ତି, ଏଠି ସବଜେକ୍ଟ ଟାଇପ୍ କରିଦେବେ। ତ ସବଜେକ୍ଟ ଟାଇପ୍ କଲେ ଦେଖନ୍ତୁ, କମ୍ପୋଜ୍ ମେ ଇ ଲେଖା ହେଇଛି କମ୍ପୋଜ୍ ଇମେଲ୍। ଯଦି ଆପଣ ଚାହୁଁଛନ୍ତି ରାଇଟିଂରେ ଲେଖିବା ପାଇଁ, ଲେଖିକି କିଛି ପଠାଇବା ପାଇଁ, ତ ଏଠି ନର୍ମାଲି ଆପଣ ଯାହା ଚାହୁଁଛନ୍ତି ଲେଖିବା ପାଇଁ, ଏଠି ନର୍ମାଲି ଲେଖିଦେବେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ କିଛି ଆଟାଚମେଣ୍ଟ କରିକି ପଠାଇବେ, ଫଟୋ ହେଉ କି ଆମର ଡକୁମେଣ୍ଟ ହେଉ, ତ ସେଇଟା ଆପଣ କେମିତି ପଠାଇବେ? ତ ଦେଖନ୍ତୁ ଏଇଠି ଭଲ ଧ୍ୟାନ ସେ। ନର୍ମାଲି ଏଇଠି ଗୋଟେ ଚିହ୍ନ ଅଛି, ଦେଖନ୍ତୁ ଏଇଟା, ଏଇ ଚିହ୍ନରେ ଆପଣ କ୍ଲିକ୍ କରିଦେବେ ଆଟାଚମେଣ୍ଟ ପାଇଁ। ଦେଖନ୍ତୁ, ଆଟାଚ୍ ଫାଇଲ୍। ତ ଆଟାଚ୍ ଫାଇଲ୍ରେ କ୍ଲିକ୍ କରିବେ। ଆଟାଚ୍ ଫାଇଲ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଯେଉଁ ଏଠି ଦେଖନ୍ତୁ, ଫଟୋରେ ନର୍ମାଲି ଆପଣ ଏଇଠି ଦେଖନ୍ତୁ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଆପଣ ଭିଡ଼ିଓ, ଅଡ଼ିଓ, ଡାଉନଲୋଡ଼୍ ଯେଉଁଟା ବି ଆପଣ ଚାହୁଁଛନ୍ତି ସିଲେକ୍ସନ୍ କରିବା ପାଇଁ। ତଳେ ଦେଖନ୍ତୁ, ଗ୍ୟାଲେରୀ ବି ଅଛି। ତ ଯେଉଁଠୁ ଆପଣ ଚାହୁଁଛନ୍ତି ଫଟୋ କି ଆମର ଡକୁମେଣ୍ଟ ଆଣିକି ଏଠି ସେଣ୍ଡ କରିବା ପାଇଁ, ସେଠି ଆପଣ କ୍ଲିକ୍ କରିକି ଆଗକୁ ବଢ଼ିପାରିବେ। ତ ଆମେ ନର୍ମାଲି ଗ୍ୟାଲେରୀରେ, ଫର୍ ଏକ୍ଜାମ୍ପଲ୍, ଆମେ ଗ୍ୟାଲେରୀରେ କ୍ଲିକ୍ କରିବା। ଗ୍ୟାଲେରୀରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଯେଉଁଟା ବି ଚାହୁଁଛନ୍ତି ସେଣ୍ଡ କରିବା ପାଇଁ, ତାକୁ ସିଲେକ୍ଟ କରିକି, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଫଟୋ ସିଲେକ୍ଟ କରିଦେବି। ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରେ ଏଇଠି ଲେଖା ହେଇଛି ଟିକ୍ ମାର୍କ ଅଛି। ଟିକ୍ ମାର୍କରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ସେ ଫଟୋଟି ପଳେଇ ଆସିଛି। ତ ଏଇଠି ଆପଣ ନର୍ମାଲି ଫଟୋ ପଳେଇ, ଯେତେଟା ବି ଫଟୋ ଆପଣ ଚାହୁଁଛନ୍ତି ଆଡ଼୍ କରିବାକୁ, ସେମିତି ଯାଇକି ଆପଣ ଆଡ଼୍ କରିଦେବେ। ଯଦି ବି ଚାହୁଁଛନ୍ତି ଭିଡ଼ିଓ କି ଆମର ଡକୁମେଣ୍ଟ ଆମର ସେଣ୍ଡ କରିବା ପାଇଁ, ତାକୁ ସିଲେକ୍ଟ କରିଦେବେ ଯେଉଁଟା ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ସେଣ୍ଡ କଲା ପରେ ଦେଖନ୍ତୁ, ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଅଛି ଗୋଟେ ଏଇ ଚିହ୍ନରେ ଆପଣ ନର୍ମାଲି କ୍ଲିକ୍ କରିକି ସେଣ୍ଡ କରିଦେବେ। ତ ସେ ଏଇଠି କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ଯାହାକୁ ଆପଣ ଟୁରେ ଲେଖିଥିବେ, ସବୁ ଟୁରେ ଯାହାକୁ ଲେଖିଥିବେ ଇମେଲ୍ ଆଇଡ଼ିର ଆଡ୍ରେସଟା, ସେଇଠିକି ସେ ପଳାଇବ। Thank you. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you so much.